ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆସନ୍ତୁ ଦେଖିବ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ଆଜି ଗୋଟେ ଜିନିଷ। ତ ବର୍ଷା ଯୋଗୁରୁ ବିଲବାଡ଼ି ସବୁ କେମିତି ପଡ଼ିଆ ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ଚାରିଥର ହଳ ହେଇସାରିଲା ପରେ ବି ବିଲ ସବୁ କେମିତି ଦେଖନ୍ତୁ ପଡ଼ିଆ ପଡ଼ିଛି। କିଛି ଫସଲ ହେଇପାରୁନାହିଁ ଏଥର। ଏତେବେଳକୁ ବିଲରେ ଫସଲ ସବୁ ବାହାରନ୍ତାନି, ପନିପରିବା ସବୁ ବାହାରନ୍ତାନି। ଏଥର ବର୍ଷା ଯୋଗୁଁ ବିଲ ଦେଖନ୍ତୁ କେମିତି ସବୁ ଘାସ କି ଗଛ ପରିପୂର୍ଣ୍ଣ ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ବାଇଗଣ ତଳି। ତ କେମିତି ବିଲରେ ତଳି ପଡ଼ିଛି ଦେଖନ୍ତୁ, ବିଲରେ କେମିତି ତଳି ପଡ଼ିଛି। ବାଇଗଣ ତଳି ଏତେବେଳକୁ ଲଗା ହେଇ ବର୍ଷା ନ ହେଇଥିଲେ ଏତେବେଳକୁ ବାଇଗଣ ଫଳନ୍ତାନି। କିନ୍ତୁ ଏଥର ତ ଲଗାତାର 4-5 ମାସ ହେଲାଣି ବର୍ଷା ଯୋଗୁରୁ ଆମର ଫସଲ ସବୁ କିଛି ହେଇପାରୁନାହିଁ। ତ ବାଇଗଣ ଦେଖନ୍ତୁ କେତେ ବଡ଼ ତଳି ଏଠି ପଡ଼ିଛି, ଏପଟରୁ ପୁରା ଏମୁଣ୍ଡ ପର୍ଯ୍ୟନ୍ତ ତଳି ପଡ଼ିଛି। ଏ ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ଯେଉଁ ବତା ବନ୍ଧା ହେଇଛି, ଇଏ ବର୍ଷା ହେଲେ ପାଲ ସବୁ ଟଙ୍ଗା ହୁଏ, ନହେଲେ ବର୍ଷାରେ ପଚିଯିବ। ତ ଦେଖନ୍ତୁ କେତେ ବାଇଗଣ ଗଛ। ଏଥର ବର୍ଷା ଯୋଗୁରୁ କିଛି ଲଗେଇ ହେଉନି। ବର୍ଷା ଯୋଗୁରୁ ତ ବିଲ ଚାରିଥର ହଳ ହେଇସାରିଲା ପରେ ବି ବିଲର ସମସ୍ୟା ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଏଠି ତ ବାଇଗଣ ଗଛ ବି ହେଇଗଲାଣି ଲଗେଇବାକୁ। ସାଙ୍ଗମାନେ ଦେଖିବା ଆସନ୍ତୁ, ଆଉ ହେଉଛି ଗୋଟେ ଗଛ, ଇଏ ହେଉଛି କଲରା ଗଛ। କି ସୁନ୍ଦର କଲରା ତଳି ହେଇଛି ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର କଲରା ଗଛ ହେଇଛି। ବିଲରେ ବର୍ଷା ଯୋଗୁରୁ ବିଲ ତ ପଡ଼ିଆ ପଡ଼ିଛି, ତଳି ଗୁଡ଼ାକ କେଡ଼େ କେଡ଼େ ହେଇଗଲାଣି। ତ ତଳିର ହିଁ ଗଛ ସବୁ ମାଡ଼ିଲାଣି, ଦେଖିପାରୁଥିବେ। ତଳିରେ ବି ଗଛ ସବୁ ମାଡ଼ିଲାଣି, ଡଙ୍କ କେଡ଼େ କେଡ଼େ ହେଲାଣି। ଆପଣମାନେ ଦେଖିପାରୁଥିବେ, ଗ୍ଲାସରେ ହିଁ ତଳି ସବୁ ପଡ଼ିଛି। ଗ୍ଲାସରେ କେମିତି ସାଇଜ୍ ହେଇକି ମଞ୍ଜି ପୋତା ହେଇକି ଖତ ମାଟି ସବୁ ଦିଆ ହେଇକି ଗ୍ଲାସରେ ସବୁ କି ସୁନ୍ଦର ତଳି ପଡ଼ିକି ସଜା ହେଇଛି। ସାଙ୍ଗମାନେ, କି ବଢ଼ିଆ ଗଛ ହେଇଛି। ଏତେବେଳକୁ କଲରା ଫଳିକି ଖାଇକି ବିକ୍ରି ହୁଅନ୍ତାନି। ତ ଏଥର ତ ବର୍ଷା ଯୋଗୁରୁ କିଛି ହେଇପାରୁନି। ଦେଖିପାରୁଥିବେ ଏଠି କେତେ ବଡ଼ ବି କଲରା ତଳି ପଡ଼ିଛି, କି ସୁନ୍ଦର ଗଛ ହେଇଛି। ବିଲରେ ହଳ ହେନେ, ଏସବୁ ହଳ ହେନେ ଯାଇକି ପରିବା ଲଗା ହେବ। ଆଉ କଲରା ବାଇଗଣ ସବୁ ତ ତଳି ହେଇଗଲାଣି। ବର୍ଷା ଯୋଗୁରୁ କିଛି ତ ଏଥର ଲଗେଇ ହେଉନି। ଆଉ ଏତେବେଳକୁ ତ ଫସଲ ବାହାରିକି ଆମେ ଖାଇକି ବି ବିକି ସାରନ୍ତୁନି, କିନ୍ତୁ ଏଥର ତ କିଛି ହେଉନି। ମାନେ ଦେଖନ୍ତୁ, ଇଏ ହେଉଛି ଲେମ୍ବୁ ଗଛ। ଦେଖିବା ବାଡ଼ିରେ ଆମର ଲେମ୍ବୁ ହେଇଛି ନା ହେଇଛି ବାଡ଼ିରେ ଲେମ୍ବୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତ ବିଲରେ ସମସ୍ୟା କେଉଁ ଭଳିଆ। ଏଥର ତ ବର୍ଷା ଯୋଗୁରୁ କିଛି ଲଗେଇ ହେଉନି। ତ କଲରା ଗଛ, ବାଇଗଣ ଗଛ କେଡ଼େ କେଡ଼େ ହେଇଗଲାଣି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ।